ଶୁଣ, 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 ଆଜି ବକାସୁରଙ୍କର ଆଦେଶ ଆଜି ପାଇପାରିଛି। ବେଦଶୁଣ ବ୍ରାହ୍ମଣଙ୍କ ପାଇ ପଡ଼ିଛି ଏକ ଶଗଡ଼ ମଣ୍ଡା ପୀଠ ଏବଂ ନିଷ୍କାକ ଅନ୍ନ ଏବଂ ବଳଦ ଦୁଇ ହଳ ଏବଂ ଜିଅନ୍ତା ନରବଳି ହଳ।
ଆସନ୍ତୁ ପାଳି ପଡ଼ିଛି, ପାଳି।
କି ବୁଦ୍ଧି କରିବା? ପ୍ରଭାତ ହେଲା କ୍ଷଣି ଆମ୍ବର ପାଳି ପଡ଼ିବ। କିପରି କେଉଁ ଉପାୟରେ ହେଲେ ମଧ୍ୟ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ, ନଚେତ୍ ଆଉ ବକାସୁର ପାଇଁ ଆଉ ରକ୍ଷା ନାହିଁ।
ଦୁଃଖ ପରି ଦୁଃଖ ମତେ ଦେଲ ଠାକୁର, ସୁଖ ବୋଲି ଜୀବନରେ ନାହିଁ ମୋର, ତୁମି ତ ଜୀବନ ବନ୍ଧୁ। ଏମିତି ଠାକୁର ଜାଣିବ ସଖୀ, ଏମିତି ଠାକୁର ଜାଣିବ ସଖୀ, ତୁମ ଚରଣରେ ଅନୁକରେ ତୁମି ମାତ, ତୁମି ତ ଦୁନିଆରେ ସବୁ ଜୀବନେ ଆଶା, ତୁମି ତ ସବୁ ଦୁନିଆରେ।
ମୋ ମଳିନ କଥା କାହିଁ ପାଇଁ ଚିନ୍ତା କରୁଥାଉଛ?
କଣ କହିବି ମା, ବଡ଼ ଦୁଃଖର ସଙ୍କଟ ପଡ଼ିଛି ଆମର। ଏ ନଗରରେ ଜଣେ ରାକ୍ଷସ, ତାର ନାମ ହେଉଛି ବକାସୁର। ତାକୁ ମଣ୍ଡା ପିଠା ଅନ୍ନ ଏକ ଶଗଡ଼ ଦେବାକୁ ହୁଏ, ତା ସହିତ ଏକ ନର ବଳି ଦେବାକୁ ପଡୁଛି। ତେଣୁ ଆମେ ଚିନ୍ତିତ।
ଏଥିପାଇଁ ଚିନ୍ତା କରୁଅଛ? ମୋର ଗୋଟିଏ ପୁତ୍ର ଅଛି, ଭୀମ।
ମତେ ଡାକିଲ ମାତ?
ଏ ନଗରରେ ଅଛି ଜଣେ ବଳଶାଳୀ ରାକ୍ଷସ। ପାଳି କରି ଦିଆ ହୁଏ ଏକ ଶଗଡ଼ ମିଷ୍ଟାନ୍ନ ଏବଂ ମଣ୍ଡା ପିଠା, ତା ସହ ଦୁଇଟି ବଳଦ ଏବଂ ଏକ ନର। ସେସବୁ ଖାଦ୍ୟ ସାମଗ୍ରୀ ହିଁ ବିଭୂତି ନରଭକ୍ଷ ରାକ୍ଷସର ପାଳି। ଭାଲୁକି ନ ଦେଇଥିଲେ ଅଛି ସେ ରାକ୍ଷସ।
ମାତା, କେଉଁ ସବୁ ଧୀରେ କର।
ଭୀମ ଯିବ ଏକ ନରଭକ୍ଷ ରାକ୍ଷସର ପାଖକୁ।
ମତେ ଆଶୀର୍ବାଦ କରନ୍ତୁ ମାତା।
ଏସବୁ ଖାଦ୍ୟ ମତେ ନେବାକୁ ହବ, ତାହେଲେ ତ ବହୁ ଦିନର ଉଦର ଜ୍ୱାଳା ଶାନ୍ତ ହୋଇବ ଆଜି। ମୁଁ ନିଶ୍ଚୟ ଯିବି ମା, ମୁଁ ନିଶ୍ଚୟ ଯିବି।
ତାହେଲେ ଆସ ପୁତ୍ର।
ମତେ ଆଶୀର୍ବାଦ କରନ୍ତୁ ଭାତୃଦେବ। ନରରୂପୀ ରାକ୍ଷସର କେତେ ଶକ୍ତି ଅଛି ଦେଖିବି ମୁଁ।
ତେବେ ଯାଅ ବତ୍ସ, ବିଶ୍ରାମ କର। ଆସ ମା, ଆସ ଆମ୍ଭେ ଏଠାକୁ ଆମ୍ଭେ।